ମିର୍ଦ୍ଧା ଟପ୍ପୋ ହେଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସାଧାରଣ ପ୍ରଶାସନ ବିଭାଗ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି, ଯେଉଁଥିରେ ଏକଥା ସ୍ପଷ୍ଟ ଭାବେ ଦର୍ଶାଯାଇଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତ ହେଲେ ମିର୍ଦ୍ଧା ଟପ୍ପୋ। ପୂର୍ବରୁ କେନ୍ଦୁଝର ଡୁଡାର ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ସେ କାର୍ଯ୍ୟ କରୁଥିଲେ। ବରଗଡ଼ର ଉପଜିଲ୍ଲାପାଳ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି ମିର୍ଦ୍ଧା ଟପ୍ପୋ। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବାକୁ ଯିବା, କେନ୍ଦୁଝର ଡୁଡାର ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ସେ କାର୍ଯ୍ୟ କରୁଛନ୍ତି। ଡିଷ୍ଟ୍ରିକ୍ଟ ଅର୍ବାନ ଡେଭଲପମେଣ୍ଟ ଏଜେନ୍ସିର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି ମିର୍ଦ୍ଧା ଟପ୍ପୋ। ଏବଂ ବର୍ତ୍ତମାନ ତାଙ୍କୁ ଯାହା ନୂଆ ନିଯୁକ୍ତି ମିଳିଛି, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତ ହୋଇଛନ୍ତି ମିର୍ଦ୍ଧା ଟପ୍ପୋ, ବରିଷ୍ଠ ଓଏଏସ୍। ଏବଂ ଯଦି ଦେଖିବାକୁ ଯିବା, ଇଏ ନିଯୁକ୍ତି ଖୁବ୍ ସ୍ୱତନ୍ତ୍ର ବୋଲି କୁହାଯାଇପାରିବ, କାରଣ ସ୍ୱତନ୍ତ୍ର ସଚିବଙ୍କ ନିଯୁକ୍ତି ଏକ ସ୍ୱତନ୍ତ୍ର ସମୟରେ ଗଠିତ ହୋଇଛି, ଯେତେବେଳେ ପୁରୀରେ ରଥଯାତ୍ରାର ଅବ୍ୟବସ୍ଥା ଏବଂ ପରିଚାଳନାଗତ ତ୍ରୁଟି ପାଇଁ ରାଜ୍ୟ ସରକାରଙ୍କୁ ତମାମ ନିନ୍ଦାର ସାମ୍ନା କରିବାକୁ ପଡୁଛି। ମୁଖ୍ୟତଃ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ତମାମ ନିନ୍ଦାର ଯେତେବେଳେ ସାମ୍ନା କରିବାକୁ ପଡୁଛି, ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଭରସା ମିର୍ଦ୍ଧା ଟପ୍ପୋଙ୍କ ଉପରେ ପ୍ରକାଶ ପାଇଛି, ଯାହାକୁ ନେଇ ଏବେ ଆରମ୍ଭ ହୋଇଛି ଆଲୋଚନା। ବରିଷ୍ଠ ଓଏଏସ୍ ମିର୍ଦ୍ଧା ଟପ୍ପୋ ହେଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ। ତାଙ୍କୁ ନିଯୁକ୍ତି ମିଳିଥିବା ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ବର୍ତ୍ତମାନ କେନ୍ଦୁଝର ଡୁଡାର ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ସେ କାର୍ଯ୍ୟ କରୁଛନ୍ତି। କେନ୍ଦୁଝର ଡିଷ୍ଟ୍ରିକ୍ଟ ଅର୍ବାନ ଡେଭଲପମେଣ୍ଟ ଏଜେନ୍ସିର ପ୍ରକଳ୍ପ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ପୂର୍ବରୁ ମଧ୍ୟ ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନିଭାଇଛନ୍ତି ମିର୍ଦ୍ଧା ଟପ୍ପୋ, ଯାହା ଭିତରେ ରହିଛି ବରଗଡ଼ର ଉପଜିଲ୍ଲାପାଳ ଭାବେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ମିର୍ଦ୍ଧା ଟପ୍ପୋ ହେଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ।